ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ ଓ ଏଟିଏମ୍ ସେବା। ଦିନ 12ଟା ଭିତରେ ଚାଲି ଚାଲି ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିପାରିବେ ଲୋକେ। ଯାତ୍ରୀବାହୀ ବସ୍ ବନ୍ଦ। ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ସରିବା ପରେ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଲଗାତାର ଦ୍ୱିତୀୟ ଦିନ ବଢ଼ିଲା ପାଇଁ ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 19 ପଇସା, ଡିଜେଲ 21 ପଇସା ବୃଦ୍ଧି। ରାଜ୍ୟରେ 10,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 9889 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1331 କରୋନା ପଜିଟିଭ୍। ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼, କଟକ। ଦିନକରେ 16 ଜଣଙ୍କ ମୁଣ୍ଡ ନେଲା ମହାମାରୀ ଭୂତାଣୁ। ଦେଶରେ ଚିହ୍ନଟ ହେଲା କରୋନାର ନୂଆ ଷ୍ଟ୍ରେନ୍। ନୂଆ ଭ୍ୟାରିଏଣ୍ଟର ନାଁ N440K। ଆନ୍ଧ୍ରରେ ଦେଖାଦେଇଥିବା ଏହି ଷ୍ଟ୍ରେନ୍ 15 ଗୁଣା ଅଧିକ ସଂକ୍ରାମକ। ଦ୍ରୁତ ସଂକ୍ରମଣ ଭୟରେ ସିଲ୍ ହେଲା ଆନ୍ଧ୍ରକୁ ଲାଗିଥିବା ଓଡ଼ିଶାର ସୀମା। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍। ଥରେ ଆଣ୍ଟିଜେନ୍ ପରୀକ୍ଷା କରିଥିଲେ ଦରକାର ନାହିଁ ଆରଟିପିସିଆର୍ ଟେଷ୍ଟ। କୋଭିଡରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ବେଳେ ଦରକାର ନାହିଁ ଟେଷ୍ଟ। ଲାବୋରେଟୋରୀ ଉପରେ ଚାପ କମାଇବାକୁ ପଦକ୍ଷେପ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବେ ମମତା ବାନାର୍ଜୀ। ସକାଳ 10ଟା 45ରେ ରାଜଭବନ ଟାଉନ୍ ହଲ୍ରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଶାନ୍ତ କିଶୋର, ଟିଏମ୍ସିର ବଡ଼ ନେତା କ୍ରିକେଟର ସୌରଭ ଗାଙ୍ଗୁଲି, ପୂର୍ବ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ କରାଯାଇଛି ନିମନ୍ତ୍ରଣ। ଘରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲା ଦାଦନ କନ୍ୟା। ଲକଡାଉନ ଯୋଗୁଁ ହାଇଦ୍ରାବାଦରୁ କଳାହାଣ୍ଡିକୁ ଫେରିଆସୁଥିଲେ ପୁରା ପରିବାର। ମାଲକାନଗିରି ସୀମାନ୍ତ କାଲେରୁଗା ନିକଟରେ ଅସୁସ୍ଥ 10 ବର୍ଷୀୟ ଝିଅର ମୃତ୍ୟୁ। ପ୍ରଶାସନ ସହାୟତାରେ କରାଗଲା ଅନ୍ତିମ ସଂସ୍କାର।